ଯାହା ହଉ, ଓଡ଼ିଆ ସିନେମା କଡ଼ ଲେଉଟଉଛି ଆଉ ଭଲ ବି ଲାଗୁଛି, କାହିଁକିନା ବଡ଼ ବଡ଼ ପ୍ରଡ୍ୟୁସର ମାନେ ଆମ ସିନେମାକୁ କିଣିବାକୁ ଆସୁଛନ୍ତି। ଲୋଭ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଯେତେବେଳେ ଆମକୁ ଲୋକମାନେ କହୁଥିଲେ ଯେ ସିନେମା କରୁଛ, କ'ଣ ସେଥିରୁ ମିଳିବ? ରଙ୍ଗ ଲାଗେ, ଭାଙ୍ଗ ଖାଇଲା ପରେ ସମସ୍ତଙ୍କ ରଙ୍ଗ ଲାଗିବ, ଖାଲି ମୋର ନୁହଁ, ଯିଏ ଖାଇବ ତାର ଲାଗିବ। ମୁଁ ଥରେ ହୋଲିରେ ଭାଙ୍ଗ ପିଇ ଦେଇଥିଲି, ବହୁତ ବର୍ଷ ତଳର କଥା, 5 ବର୍ଷ ତଳେ। ମୋ ସାଙ୍ଗମାନେ କହିଲେ ଭାଙ୍ଗ ପିଇଦେ, ଭାଙ୍ଗ ପିଇ ଦେଇଛି। ମୁଁ ଗୋଟେ ଜାଗାରେ ବସିଛି, ସାଙ୍ଗମାନେ ସବୁ ଭାଙ୍ଗ ପିଇ କହିଲେ ଆସ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ରଙ୍ଗ ମାରିବା। ମୁଁ ଗୋଟାଏ ଜାଗାରେ ଭାଙ୍ଗ ପିଇକି ବସିଛି, ପ୍ୟାଣ୍ଟ ପିନ୍ଧିବି ବୋଲି ଗୋଟାଏ ଗୋଡ଼ ଗଳେଇ ଦେଇ ଆର ଗୋଟା ଗଳେଇନି ବସିଛି। ମୋତେ ଲାଗୁଛି ମୁଁ ଭାଙ୍ଗ ମାନେ ରଙ୍ଗ ଖେଳୁଛି। ମୋ ମାନେ ନିଶା ଛାଡ଼ିଲା ବେଳକୁ ଭାଙ୍ଗ ନିଶା, ସାଙ୍ଗମାନେ ଆସି କହିଲେ ଚାଲେ ଗାଧେଇବୁ, ପଖାଳ ଖାଇବୁ। ଚ୍ୟାଲେଞ୍ଜ ସିନେମା ବିଷୟରେ କହିବି ଯେ ଗୋଟେ ଭଲ ନିମନ୍ତ୍ରଣ ମୋତେ ମିଳିଛି। ଯେତେବେଳେ ଅର୍ଦ୍ଧେନ୍ଦୁ ଭାଇ କାମ କରନ୍ତି, ଗୋଟେ ଗୋଟେ ଟାଇମ୍ରେ ମନେ ପକାନ୍ତି ଆଉ ଭଲ ପାଇବା ଦିଅନ୍ତି। ଏବଂ ଗୋଟେ ବଡ଼ କଥା ମୁଁ ସମସ୍ତଙ୍କୁ ଠାରୁ ଶୁଣିଲି, ବ୍ରହ୍ମପୁରରେ ଯେହେତୁ ରିଲିଜ୍ ହେଇଛି ସିନେମା, ଆଗେ ପ୍ରିମିୟର ହେଇଛି, ସାଙ୍ଗମାନଙ୍କୁ ଫୋନ୍ କରି ପଚାରିଲି ସିନେମାଟି କେମିତି ହେଇଛି। ଟ୍ରେଲର ଦେଖିଲେ, ଆଜିକାଲି 90% ସିନେମା ଟ୍ରେଲର ଦେଖିଲେ ଭଲ ଲାଗୁଛି, ତାପରେ ଭଲ ଲାଗୁନି। ତ ସାଙ୍ଗମାନେ କହିଲେ କିଛି ଲୋକ ଯେ ନାଇଁ, ସିନେମା ଭଲ ହେଇଛି, ଦେଖିବାକୁ ଯାଅ, ଭଲ ଲାଗିବ। ଯେହେତୁ ନିମନ୍ତ୍ରଣ ମିଳିଛି, ନିହାତି ଭାବରେ ଆସିବାକୁ ପଡ଼ିବ। ଆସିଛି ଆଉ ଏକ୍ସାଇଟେଡ଼ ବି ଅଛି ସିନେମାଟା ଦେଖିବି, କାହିଁକିନା ଗୋଟେ ବଡ଼ କଥା, ପୁନୀତ ଇସାର ସାର୍ ଅଛନ୍ତି। ଆଉ ମୁଁ ସବୁବେଳେ ଭଲ ପାଏ ଯେ ବଲିଉଡ଼ର ଆର୍ଟିଷ୍ଟ, ବଲିଉଡ଼ର ବଡ଼ ବଡ଼ ଷ୍ଟାର ମାନେ ଆସି ଆମ ଏଠି କେମିତି କାମ କରୁଛନ୍ତି, କେମିତି ଓଡ଼ିଆ କହିଛନ୍ତି, ସେମାନେ ନିଜେ ଡବିଂ କରିଛନ୍ତି ନା ଆଉ କିଏ ତାଙ୍କର ଭଏସ୍ ଦେଇଛି। ଆଉ ସିନେମାଟୋଗ୍ରାଫି ତ ଏବେ ବହୁତ ସିନେମାର, 90% ସିନେମାର ସିନେମାଟୋଗ୍ରାଫି ଭଲ ହେଇଗଲାଣି। ସବୁ ସିନେମାର ଫ୍ରେମ୍ ସାଉଥ୍ ଭଳିଆ ଲାଗୁଛି, ବଲିଉଡ଼ ଭଳିଆ ଲାଗୁଛି। ତ ଏ ସିନେମାର କାହାଣୀ କ'ଣ ହେଇଛି, ଆକ୍ଟିଂ କେମିତି କରିଛନ୍ତି ଆଉ ଏ ସିନେମାରେ କେମିତି ସ୍କ୍ରିନ୍ ପ୍ଲେ ରହିଛି, ତ ସେଇ ସବୁ ଜିନିଷ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ସିନେମା ଲୋକମାନଙ୍କୁ ଭଲ ଲାଗୁଛି ଏବଂ ଆଜି ପ୍ରିମିୟର ତ ହାଉସଫୁଲ୍ ରହେ, ପର ଶୋ ଗୁଡ଼ିକ ବି ଗୋଟେ ଦୁଇଟା ହାଉସଫୁଲ୍ ଅଛି ଏବଂ ପ୍ରାୟ ଜାଗାରେ ଲୋକମାନଙ୍କର ଭଲ ଶୁଭେଚ୍ଛା ଏବଂ ଭଲ ବାର୍ତ୍ତା ଆସୁଛି। ଦେଖାଯାଉ କ'ଣ ହେଉଛି। ନାଇଁ, ମୁଁ ନିଶା ଦ୍ରବ୍ୟର ବ୍ୟବହାର କରେନି। ଭାଙ୍ଗ ଥରେ ପିଇଥିଲି ହୋଲିରେ, ତାପରଠାରୁ ଆଉ କେବେ ଭାଙ୍ଗ ପିଇନି। କିନ୍ତୁ ଭାଙ୍ଗ ଗୀତଟି ମୋତେ ଭଲ ଲାଗିଲା, ଯେହେତୁ ଦଶହରା ଟାଇମ୍, ଭାଙ୍ଗ ଆଉ ମଦ ପାଣି ମହୁଲି ନିଶା ଏମିତିଆ ଗୀତ କଲେ ଲୋକମାନଙ୍କ ପାଖରେ ଧରୁଛି ବୋଲି ଆଶା। ସେଇ ଧାରାରେ, ସେଇ ଟ୍ରେଣ୍ଡରେ ଆଉ ଗୋଟେ ଗୀତ ହେଇଛି। ନିହାତି ଶୁଣିଛି, ରିଲ୍ସ ବି କରିଛି। ପାନ ମଧୁରୀ ଗୋଲମରିଚ କ'ଣ କ୍ଷୀର ରାବିଡ଼ି ସବୁ ପକା, ଏଇଭଳିଆ ଗୀତଟେ ଥିଲା। ଆଉ ଏ ଜେଗା ଘର ଭାଙ୍ଗ କ'ଣ ଲଗେଇଦବ ରଙ୍ଗ, ରଙ୍ଗ ଲାଗେ। ଭାଙ୍ଗ ଖାଇଲା ପରେ ସମସ୍ତଙ୍କ ରଙ୍ଗ ଲାଗିବ, ଖାଲି ମୋର ନୁହଁ, ଯିଏ ଖାଇବ ତାର ଲାଗିବ। ମୁଁ ଥରେ ହୋଲିରେ ଭାଙ୍ଗ ପିଇ ଦେଇଥିଲି, ବହୁତ ବର୍ଷ ତଳର କଥା, 5 ବର୍ଷ ତଳେ। ମୋ ସାଙ୍ଗମାନେ କହିଲେ ଭାଙ୍ଗ ପିଇଦେ, ଭାଙ୍ଗ ପିଇ ଦେଇଛି। ମୁଁ ଗୋଟେ ଜାଗାରେ ବସିଛି, ସାଙ୍ଗମାନେ ସବୁ ଭାଙ୍ଗ ପିଇ କହିଲେ ଆସ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ରଙ୍ଗ ମାରିବା। ମୁଁ ଗୋଟାଏ ଜାଗାରେ ଭାଙ୍ଗ ପିଇକି ବସିଛି, ପ୍ୟାଣ୍ଟ ପିନ୍ଧିବି ବୋଲି ଗୋଟାଏ ଗୋଡ଼ ଗଳେଇ ଦେଇ ଆର ଗୋଟା ଗଳେଇନି ବସିଛି। ମୋତେ ଲାଗୁଛି ମୁଁ ଭାଙ୍ଗ ମାନେ ରଙ୍ଗ ଖେଳୁଛି। ମୋ ମାନେ ନିଶା ଛାଡ଼ିଲା ବେଳକୁ ଭାଙ୍ଗ ନିଶା, ସାଙ୍ଗମାନେ ଆସି କହିଲେ ଚାଲେ ଗାଧେଇବୁ, ପଖାଳ ଖାଇବୁ। ମୁଁ ଜାଣିନି କେତେ ସମୟ ପଳେଇଛି, ମୋତେ ଲାଗିଲା ତ ମୁଁ ପୁରା ହୋଲି ଖେଳି ଦେଇକି ଆସିଛି। ଫନି ଫନି ମୁମେଣ୍ଟ ଭାଙ୍ଗକୁ ନେଇକି ଥାଏ ଲାଇଫରେ। ସମସ୍ତଙ୍କର ଭାଙ୍ଗକୁ ନେଇ ଗୋଟେ ଗୋଟେ ଇନସିଡେଣ୍ଟ ଥିବ, କାହାର କାହାକୁ ନେଇକି ନଥାଉ ନଥାଉ, କିନ୍ତୁ ଭାଙ୍ଗକୁ ନେଇକି ନିହାତି ଥିବ। ସମସ୍ତେ ଦିନେ ନା ଦିନେ ଭାଙ୍ଗ ପିଇଥିବ। ଯାହା ହଉ, ଓଡ଼ିଆ ସିନେମା କଡ଼ ଲେଉଟଉଛି ଆଉ ଭଲ ବି ଲାଗୁଛି, କାହିଁକିନା ବଡ଼ ବଡ଼ ପ୍ରଡ୍ୟୁସର ମାନେ ଆମ ସିନେମାକୁ କିଣିବାକୁ ଆସୁଛନ୍ତି। ଲୋଭ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଯେତେବେଳେ ଆମକୁ ଲୋକମାନେ କହୁଥିଲେ ଯେ ସିନେମା କରୁଛ, କ'ଣ ସେଥିରୁ ମିଳିବ? ଗୋଟେ ସିନେମା କଲେ କିଛି କମ୍ ପଇସା ରେଭିନ୍ୟୁ ମିଳୁଥିଲା କି ରେମୁନେରେସନ୍ କିଛି କମ୍ ପଇସା ମିଳୁଥିଲା। ଏବେ ଖୁସି ଲାଗୁଛି ଯେ ନାଇଁ, ଗୋଟେ ବଡ଼ ସିନେମା କରିବ, ଯେମିତି ବଲିଉଡରେ ଷ୍ଟାର ମାନେ 10 ଲକ୍ଷ 5 ଲକ୍ଷ ରେଭିନ୍ୟୁ ପାଉଛନ୍ତି, ସେମିତି ଗୋଟେ ସିନେମା କଲେ 5 ଲକ୍ଷ 4 ଲକ୍ଷ ରେଭିନ୍ୟୁ ପାଇବ। ଆଉ ଯୋଉଟା କି ଗୋଟେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସାହାଯ୍ୟ କରିବ। ଆଗରୁ ଯେଉଁମାନେ କହୁଥିଲେ ସିନେମା କଳାକାର ମାନେ ସେମିତି କିଛି ନାହିଁ, ଅଭାବ ଅସୁବିଧାରେ ଚଳୁଛନ୍ତି, ସେ କଥାଟା ବଦଳୁ ମୋର ଆଶା।